ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଠାକୁର ପୂଜା କରିବି। ତ ମୁଁ ଘରକୁ ପଳେଇଥିଲି। ଠାକୁର ମାସେ ହେବ ମୁଁ ପୂଜା କରିନି ଠାକୁରଙ୍କୁ। ତ ଏବେ ମୁଁ ସଜାଡ଼ା ସଜୁଡ଼ି କରୁଛି, ଝଡ଼ାଝଡ଼ି କରିଦେଉଛି। ଧୂଳି ପଡ଼ିକି ପୁରା ଖରାପ ହେଇଯାଇଥିଲା ସେ ଜାଗା। ମୁଁ ଏବେ ତାକୁ ଝଡ଼ାଝଡ଼ି କରିକି ପୋଛା। ଗାଁକୁ ପଳେଇଥିଲି ମୁଁ, ମାସେ ହେବ ଠାକୁର ପୂଜା କରିନଥିଲି। ଆଉ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା ଗାଁରୁ ଆସିକି। ଏବେ ମୋ ଦେହ ଟିକେ ଭଲ ଲାଗୁଛି, ତ ମୁଁ ଗାଧେଇକି ଠାକୁର ପୂଜା କରିବା ପାଇଁ ପଳେଇ ଆସିଛି। ଆଉ ମୁଁ ଘରୁ ଆଣିଥିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି। ତାକୁ ଏବେ ଠାକୁର ଘରେ ରଖିକି ପୂଜା କରିବି। ତ ମୋତେ ଟିକେ ବେଶୀ ଟାଇମ୍ ଲାଗିବ। ତ ଦେଖନ୍ତୁ ମୁଁ କେମିତି ଭାବରେ ପୂଜା କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ମୁଁ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବି, ତ ସେଥିପାଇଁ ମୁଁ ଟିକେ ପ୍ରିପେୟାର କରୁଛି। ସବୁ ବ୍ରତ ମୋର କଉଡ଼ି, ଗୁଆ, ପଇସା ଏମିତି ସବୁ ଖେଳେଇ ହେଇକି ରହିଥିଲା। ତ ମୁଁ ସେଠି ଗୋଟେ ମାଣରେ ସବୁ ରଖୁଛି, ଖୋଜି ଖୋଜାକି ଆଉ ରଖିଦେଉଛି ଗୋଟେ ଜାଗାରେ, ମୋତେ ବାହାର କରିବା ପାଇଁ ସୁବିଧା ହେବ। ତ ସେଥିପାଇଁ ଗୋଟେ ଜାଗାରେ ସବୁ ଜିନିଷ ରଖିଦେଉଛି, ବେଶୀ ଠାକୁର ଜାଗା ଅସନା କରୁନି। ତ ସେଥିପାଇଁ ମୁଁ ଏବେ ସବୁ ପରିଷ୍କାର କରିନେଉଛି।